ଟଙ୍କା ହେରଫେର ଅଭିଯୋଗରେ ଗିରଫ ହେଲେ ମୟୁରଭଞ୍ଜ ଜିଲ୍ଲା ଜାମଦାର ପୂର୍ବତନ ତହସିଲଦାର ମଧୁସ୍ମିତା ସିଂ। ସରକାରୀ ଅର୍ଥକୁ ଆତ୍ମସାତ କରିବା ଅଭିଯୋଗରେ ମଧୁସ୍ମିତା ସିଂଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୟୁରଭଞ୍ଜରୁ ମଧୁସ୍ମିତାଙ୍କୁ ଗିରଫ କରିବା ପରେ ଆସନ୍ତାକାଲି ଝାରସୁଗୁଡ଼ା ଓପିଆଇଡି କୋର୍ଟରେ ହାଜର କରିବ ତଦନ୍ତକାରୀ ଟିମ୍। ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗତ ଅଗଷ୍ଟ 18 ତାରିଖରେ ବେଲପାହାଡ଼ ଏନ୍ଏସିର ଆକାଉଣ୍ଟାଣ୍ଟ ବିଭୂତି ସାହୁ ଓ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ମହାଲିଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ବିଭୂତିଙ୍କୁ ପୋଲିସ ଗିରଫ କରିଥିବା ବେଳେ ବିଶ୍ୱରଞ୍ଜନ ଫେରାର ରହିଛନ୍ତି। ଘଟଣାରେ ଗତ 23 ତାରିଖରେ ଇଓଡବ୍ଲ୍ୟୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଲା, ଉନ୍ନତି ସ୍କିମ୍ ଜରିଆରେ 2 କୋଟି ଟଙ୍କା ଏନ୍ଏସି ପାଇଁ ଖର୍ଚ୍ଚ କରିବାକୁ ଆସିଥିଲା। ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାକୁ ଅନ୍ୟ ଉପାୟରେ ଖର୍ଚ୍ଚ ହୋଇଥିଲା। ଆଉ ଏହା ପଛରେ ତତ୍କାଳୀନ ବେଲପାହାଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଥିବା ମଧୁସ୍ମିତା ସିଂଙ୍କ ଭୂମିକା ସାମ୍ନାକୁ ଆସିଥିଲା। ମଧୁସ୍ମିତା ପୁରା ଟଙ୍କା ହେରଫେର ଘଟଣାରେ ମାଷ୍ଟରମାଇଣ୍ଡ ଥିଲେ। ତେଣୁ ଇଓଡବ୍ଲ୍ୟୁ ତଦନ୍ତକାରୀ ଜାଣିବାକୁ ପାଇଲା, ଡେଭଲପମେଣ୍ଟ ପାଇଁ ଆସିଥିବା ଟଙ୍କାରେ 200ଟି ଲାଇଟ୍ ଲଗାଯାଇଥିବା ନେଇ ଜଣାପଡ଼ିଥିଲା। ହେଲେ ସେଥିରେ 22 ଲକ୍ଷ ଟଙ୍କା ହଡପ ହୋଇଥିବା ଜଣାପଡ଼ିଥିଲା। ସେହିପରି 15ତମ ଫାଇନାନ୍ସ କମିଶନରେ ଆସିଥିବା ଟଙ୍କା କେମିକାଲ କିଣିବା ନାଁରେ କୋଟିଏ ଟଙ୍କା ହେରଫେର ହୋଇଛି, ଯେଉଁଥିରେ ଦୁଇଟି କମ୍ପାନୀକୁ ସେ ଅନୁକମ୍ପା ଦେଖାଇଥିଲେ କେମିକାଲ କିଣିବା ପାଇଁ ବୋଲି ଜଣାପଡ଼ିଥିଲା। ସେପଟେ ଗିରଫ ପରେ ତାଙ୍କ ଅଧୀନରେ ଚାଲିଥିବା ଅନ୍ୟ ପ୍ରକଳ୍ପଗୁଡ଼ିକୁ ନେଇ ଅଡିଟ୍ ଚାଲିଛି। ଯଦି ଅନ୍ୟ କେଉଁ ସ୍କିମ୍ରେ ଘୋଟାଲା ହେଉଛି, ସେ ନେଇ ମଧ୍ୟ ତଦନ୍ତ ହେବ। ଆବଶ୍ୟକ ପଡ଼ିଲେ ଭିଜିଲାନ୍ସକୁ ଚିଠି ଲେଖିବୁ ବୋଲି କହିଛନ୍ତି ଇଓଡବ୍ଲ୍ୟୁ ଆଇଜି ସାର୍ଥକ ଷଡ଼ଙ୍ଗୀ।
ପାର୍ଟିକୁ ପେମେଣ୍ଟ ହେଇଛି ଯେଉଁମାନେ, ଯେମିତି ଆପଣଙ୍କର ଲାଇଟ୍ କିଣା ହେଲା, 200ଟା ଲାଇଟ୍ର ପେମେଣ୍ଟ ହେଲା, କିନ୍ତୁ 170ଟା ଲାଇଟ୍ ଆସିଲା। ତ ବର୍ତ୍ତମାନ ସେଇଥିରେ ଆମେ ମିସାପ୍ରୋପ୍ରିଏସନ୍, ଯେତିକି ଟଙ୍କାର ଲାଇଟ୍ କିଣା ହେଇଛି ସେତିକି ଲାଇଟ୍ ଆସିନାହିଁ। ସେମିତି କେମିକାଲ ଯେଉଁ ଆପଣଙ୍କର ଆସିଲା ପରେ ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି, ଷ୍ଟକ୍ ରେଜିଷ୍ଟର ଏଣ୍ଟ୍ରି ହେବ, ତାର ଯାହା ଖର୍ଚ୍ଚ ହେବ ସେଇଟା ଆଉଟ୍ ଦେଖାଯିବ, କେଉଁଠି ଗୋଡାଉନରେ ଷ୍ଟୋର ହେଲା। ତ ସେଗୁଡ଼ା ଆମେ କିଛି ପାଇଲୁ ନାହିଁ, ମାତ୍ର 14 କିଲୋ ଆମକୁ ମିଳିଲା। ମୋଷ୍ଟଲି ଯେଉଁମାନେ ଯେଉଁ ଫର୍ମ ଗୁଡ଼ାକୁ ଦିଆଯାଇଛି, ଆଇଦର ସେ ଫର୍ମ ମାନେ ଜିନିଷ ଦେଇନାହାନ୍ତି ଏବଂ ସେ ପଇସାଟା ଆତ୍ମସାତ ହେଇଛି। ଏବଂ ତା ଛଡ଼ା ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଫାଇନାନ୍ସିଆଲ ପ୍ରୋପ୍ରାଇଟି କି ଯେଉଁ ସିଷ୍ଟମରେ ଆପଣଙ୍କର ଯେଉଁ ସ୍କିମ୍ରେ ପଇସା ଆସିଲା ସେଇ ସ୍କିମ୍ରେ ଖର୍ଚ୍ଚ ହେବ, ସେଇଟାକୁ ବି ସେ ଭାୟୋଲେଟ୍ କରିଛନ୍ତି। ସେ ନିଜ ସିଗ୍ନେଚରରେ ସେ ମନି ଡାଇଭର୍ଟ କରିଛନ୍ତି ଏବଂ ପ୍ଲସ୍ ଏଇ ଯେଉଁ ପାର୍ଟି ଗୁଡ଼ାକୁ ପେମେଣ୍ଟ ହେଇଛି, ସେ ପେମେଣ୍ଟରୁ ସେମାନେ ସେଥିରୁ ସେ ଲାଭ ପାଇଛନ୍ତି। ତ ଅନ୍ୟାନ୍ୟ ଯଦି କିଛି ତାର ଆସିବ, ଆମେ ନିଶ୍ଚୟ ସେଇ ଦଫାରେ ତାଙ୍କୁ ଲାଇବୁଲ୍ କରିବୁ।
ସାର୍, ମୋଟାମୋଟି ସାର୍ କେତେ କୋଟି ଟଙ୍କା ତାଙ୍କ ନାମରେ ହେରଫେର କରିବା ଅଭିଯୋଗ ଥିଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗୋଟେ ସ୍କିମ୍ରେ କୋଟିଏ ଟଙ୍କା ଏବଂ ଅନ୍ୟ ଗୋଟେ ସ୍କିମ୍ରେ 22 ଲକ୍ଷ ଟଙ୍କା ତାର ପ୍ରମାଣ ପାଇଛୁ। ତ ବର୍ତ୍ତମାନ ଅଡ଼ିଟ୍ ଚାଲିଛି, ତ ସେ ଅଡ଼ିଟ୍ରୁ ଜଣାପଡ଼ିବ ଆଉ କେଉଁ ସ୍କିମ୍ରେ କ'ଣ ହେଇଛି, ତାପରେ ଅଧିକ ବି ବାହାରିପାରେ।
Bureau report, UBC Odia.